ଅଭିମନ୍ୟୁ ମଲ୍ଲିକ, ମୁଁ ଏବେ ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡା ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ତହସିଲ ଅନ୍ତର୍ଗତ ଶିଶୁଆ ଗ୍ରାମରେ ଅଛି। ମେନ୍ ରୋଡ଼ ଏନ୍ଏଚ୍ରେ କର। 2019 ମହାଫନି ବାତ୍ୟାରେ ସମ୍ପୂର୍ଣ୍ଣ ଘର ଉଡ଼ିଯାଇଛି। କଣ୍ଟାପଡ଼ା ତହସିଲରୁ 40-50 ଲକ୍ଷ 95 ହଜାର ଟଙ୍କା ବାଣ୍ଟିଛନ୍ତି, କିନ୍ତୁ ଟୋଟାଲ ବାସ୍ତବ ଚିତ୍ର ଆଜବେଷ୍ଟ ଉଡ଼ିଯାଇଛି ମେନ୍ ରୋଡ଼ କରରେ। ଏଇ କରରେ ଜିଲ୍ଲାପାଳ, ଏଇ କରରେ ତହସିଲଦାର, ସମସ୍ତେ ଦେଖୁଛନ୍ତି, ଆଖି ବନ୍ଦ କରିଦେଇଛନ୍ତି। ତାହେଲେ ଫନି ପଇସା ଦେଇଛନ୍ତି କାହାକୁ? ତଦନ୍ତ କିଭଳି ଭାବରେ କରାଯାଇଛି? ଏହା ଏକ ପ୍ରଶ୍ନବାଚୀ। ଏହା ଏକ ଦୁର୍ନୀତି ହେଇନି ତ? ଯେତେବେଳେ ରୋଡ଼ କରରେ ମାଟି ଲାଗିବନି, ରୋଡ଼ ଉପରେ ଥାଇକିରି ଯେତେବେଳେ ଗୋଟେ ମୋ ଗରିବର ଭାଇଟିର ଘର ଉପରୁ ଆଜବେଷ୍ଟ ଉଡ଼ି ଯାଇଛି, ତାକୁ ଏମାନେ ଦେଖିପାରିଲେ ନାହିଁ ଏବଂ ଦେଖିକିରି ମଧ୍ୟ ତାକୁ ଫନି ସହାୟତା ଯୋଗାଇ ଦେଲେ ନାହିଁ, ତାହେଲେ ୟାଠାରୁ ମାଟି ସରସର ଏବଂ କାଦୁଅ ଭିତରେ ଯାଇ ଗାଁ ଭିତରେ କିଭଳି ଭାବରେ ତଦନ୍ତ କରିଥିବ କଣ୍ଟାପଡ଼ା ପ୍ରଶାସନ? ଏହା ଏକ ସ୍ପଷ୍ଟବାଚୀ ନିଆଳି ନିର୍ବାଚନ ମଣ୍ଡଳୀରୁ ଏବଂ କଣ୍ଟାପଡ଼ା ତହସିଲରୁ। ଆସନ୍ତୁ ଶୁଣିବା ସେ ମା ଠାରୁ କ'ଣ କହୁଛନ୍ତି। ସ୍ୱାମୀ ନା କ'ଣ? ଆପଣ ନା? ନୀଲମ ଭୋଇ। କ'ଣ ହେଇଛି ଆଜି ପର୍ଯ୍ୟନ୍ତ? ଆପଣ ଆଜବେଷ୍ଟ ଉଡ଼ି ଯାଇଛି, ଫାଙ୍କା ପଡ଼ିଛି, କ'ଣ ହେଇଛି ଆପଣଙ୍କର?
ଫନି ବାତ୍ୟା ଠାରୁ ଉଡ଼ି ଯାଇଛି। ତାପରେ ଆସିକି 5-10 ଥର ଆସିକି ଇନକ୍ୱାରି କରିକି ଯାଇଛନ୍ତି, ଆଉ କିଛି ତ ସହାୟତା ମିଳିନାହିଁ।
ଫନି ପଇସା ବାଣ୍ଟି ବାଣ୍ଟି କଣ୍ଟାପଡ଼ା ତହସିଲ କ୍ଲୋଜ୍ କଲାଣି ଚାପ୍ଟର। ଆପଣଙ୍କର ନାଁଟି ସେ ଲିଷ୍ଟରେ ଆସିଲାନି କାହିଁକି? ଆପଣଙ୍କର ମେନ୍ ରୋଡ଼ ପାଖରେ, ଆପଣ ସ୍ୱାମୀ ଦିନ ମଜୁରିଆ, ତାପରେ ବି ଆପଣଙ୍କ ପାଖରେ ଯୋଜନା ପହଞ୍ଚିବାନି, ଏହା ଏକ ବିଡ଼ମ୍ବନା। ନିଶ୍ଚିତ ଭାବରେ ସରକାରଙ୍କୁ କ'ଣ କହିବେ ଆପଣ? ଇଏ କଣ୍ଟାପଡ଼ା ପ୍ରଶାସନକୁ କ'ଣ କହିବେ?
ମୁଁ ତ ପକେଇବା ଗରିବ ଲୋକ ତ, ଆଉ କିଛି କରିପାରୁନାହିଁ। ଦିନ ମଜୁରିଆ ସ୍ୱାମୀ ମୋର, ଆଉ ଆଣିଲେ ଖାଇବୁ ଆମେ, ନ ଘରେ ରହିଲେ କିଛି ଖାଇପାରିବୁ।
ସ୍ୱାମୀ ନା କ'ଣ?
ନିରଞ୍ଜନ।
ବାପାଙ୍କ ନାଁ? ହଳଧର ଭୋଇ। ନିରଞ୍ଜନ ଭୋଇ, ବାପାଙ୍କ ନାଁ ହଳଧର ଭୋଇ। ଆଜି ମାଟିଏ କହୁଛି ସ୍ପଷ୍ଟ ଭାବରେ, ଫନି ଆଜକୁ 2 ବର୍ଷ ପରେ ଅତିକ୍ରାନ୍ତ କରିଗଲା।